ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ କେମିତି ଇନଷ୍ଟାଗ୍ରାମରେ ନିଜ ଫଟୋକୁ ଏଡ଼ିଟିଂ କରିକି ଷ୍ଟୋରିରେ ଲଗାଇବେ, ଷ୍ଟୋରି ସହିତ ସଙ୍ଗ୍ ଆଡ଼୍ କରିବେ, ଏଇଟା କେମିତି କରିବେ ବହୁତ ସୁନ୍ଦର ଭାବରେ ମୁଁ ଆଜି ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ଚ୍ୟାନେଲ୍ ନୟା କରି ଯାଇଛନ୍ତି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ କ'ଣ କରିବା ନା ଇନଷ୍ଟାଗ୍ରାମକୁ ଅନ୍ କରିବା। ଇନଷ୍ଟାଗ୍ରାମକୁ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ପରେ ଦେଖିପାରୁଥିବେ, ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଆପଣ ଏଠି ଦେଖିପାରୁଥିବେ, ଆପଣ ଡାହାଣ ସାଇଡ଼୍ରେ ଆପଣଙ୍କର ଲୋଗୋ ଥିବ। ଲୋଗୋ ଉପରେ ଆପଣ ଟଚ୍ କରିବେ। ଟଚ୍ କରି ସାରିଲା ପରେ ଏଠି ଦେଖିପାରୁଥିବେ, ଉପରେ ଆପଣଙ୍କର ପ୍ଲସ୍ ଚିହ୍ନ ଥିବ। ଠିକ୍ ଅଛି, ପ୍ଲସ୍ ଚିହ୍ନ ଉପରେ ଟଚ୍ କରିବେ। ପ୍ଲସ୍ ଚିହ୍ନ ଉପରେ ଟଚ୍ କରିସାରିଲା ପରେ ଏଠି ରିଲ୍ ଆସୁଛି, ପୋଷ୍ଟ ଆସୁଛି, ଷ୍ଟୋରି ଆସୁଛି। ଆମେ କ'ଣ କରିବା ନା ଷ୍ଟୋରିକି ଏଡ଼ିଟିଂ କରିବା। ଠିକ୍ ଅଛି, ତେଣୁକରି ଆମେ ଏଠି କ'ଣ କରିବା ନା ଷ୍ଟୋରି ଉପରେ ଟଚ୍ କରିବା। ଷ୍ଟୋରି ଉପରେ ଟଚ୍ କରି ସାରିଲା ପରେ ସିଏ ଆମ ଗ୍ୟାଲେରୀକି ନେଇକି ପଳେଇ ଆସିବ। ଦେଖିପାରୁଥିବେ, ସେ କ'ଣ କରେ ନା ଆମ ଗ୍ୟାଲେରୀକି ନେଇ ଆସିବ। ଏଠି ଗ୍ୟାଲେରୀ ଗୋଟେ ଫଟୋ ମୁଁ ନେଇଯିବି। ଚାଲନ୍ତୁ, ଏ ଫଟୋଟା ମୁଁ ନେବି। ଠିକ୍ ଅଛି, ଏଇ ଫଟୋଟାକୁ ମୁଁ ନେବି ଗ୍ୟାଲେରୀକି। ଠିକ୍ ଅଛି, ତାପରେ ଏଠି ମୁଁ କ'ଣ କରିବି? ଏଠି ଆପଣ ଦେଖିପାରୁଥିବେ, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଦେଖିଲେ ଆପଣ ଶିଖିପାରିବେ। ଠିକ୍ ଅଛି, ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ତୀର ମାଧ୍ୟମରେ ଆପଣ ଏଠି ଦେଖିପାରୁଥିବେ, ଏଠି କ'ଣ ନା ଷ୍ଟିକର ଅଛି। ଷ୍ଟିକର ଉପରେ ଆପଣ ଟଚ୍ କରିବେ। ଟଚ୍ କରି ସାରିଲା ପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କ'ଣ କରିବେ ନା ଫ୍ରେମ୍। ଠିକ୍ ଅଛି, ଫ୍ରେମ୍ ଲେଖିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ବହୁତ ଗୁଡ଼ିଏ ଫ୍ରେମ୍ ଏଭଳିଆ ଖୋଲିକି ପଳେଇ ଆସିବ। ଠିକ୍ ଅଛି, ୟା ଦେହରୁ ଯେଉଁ ଫ୍ରେମ୍ଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ଫ୍ରେମ୍ଟା ଲଗେଇ ପାରିବେ। ମୋତେ ଏଇ ଫ୍ରେମ୍ଟା ଭଲ ଲାଗୁଛି, ତେଣୁକରି ଏଇ ଫ୍ରେମ୍ଟା ମୁଁ ନେଇଯିବି। ଠିକ୍ ଅଛି, ନେଇକି ଏଟାକୁ ଏଠି କ'ଣ କରିବି, ଟିକେ ବଡ଼ କରିନେବି। ବଡ଼ କରିକି ମୁଁ ଏଇଠି ୟାକୁ ଏଠାକୁ ଲଗେଇଦେବି। ଠିକ୍ ଅଛି, ଲଗେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ନା ଆଉ ଥରେ ପୁଣି ସେଇ ଷ୍ଟିକର ଉପରେ ଆମେ ଟଚ୍ କରିବା। ଷ୍ଟିକର ଉପରେ ଟଚ୍ କରି ସାରିଲା ପରେ ପୁଣି ଆଉ ଥରେ ଏଠି ବ୍ୟାକ୍ ଆସିଯିବା। ବ୍ୟାକ୍ ଆସିଲା ପରେ ଏଠି ଦେଖିପାରୁଥିବେ, ଲେଖା ହେଇଛି ଫଟୋ। ଠିକ୍ ଅଛି, ତୀର ମାଧ୍ୟମରେ ଆପଣ ଜାଣିପାରୁଥିବେ ଏଠି ଲେଖା ହେଇଛି ଫଟୋ। ଆପଣ ଫଟୋ ଉପରେ ଟଚ୍ କରିବେ। ଫଟୋ ଉପରେ ଟଚ୍ କରି ସାରିଲା ପରେ ଆମେ ଏଠି କ'ଣ କରିବା ନା ସେଇ ଫଟୋଟାକୁ ଆଉ ଥରେ ନେଇଯିବା। ଆପଣ ସେଇ ଫଟୋଟାକୁ ଆଉ ଥରେ ନିଅନ୍ତୁ ବା ଆପଣ ଆଉ କିଛି କରନ୍ତୁ, ସେଇଟା ଆପଣ ହିସାବରେ ଆପଣ ଏଡ଼୍ କରିବେ। ଠିକ୍ ଅଛି, ମୁଁ କିନ୍ତୁ ସେଇ ଫଟୋଟାକୁ ଆଉ ଥରେ ନେଇକି ଆପଣଙ୍କୁ ଏଡ଼ିଟିଂ କରି ଦେଖେଇବି। ଠିକ୍ ଅଛି, ଦେଖିବେ, ମୁଁ ଏଇଠି ଲଗେଇବି ଏ ଫ୍ରେମ୍ରେ। ଏ ଫ୍ରେମ୍ରେ ଭଲ ଭାବରେ ମୁଁ ଆଡ଼ଜଷ୍ଟ କରିଦେବି। ଭଲ ଭାବରେ ମୁଁ ଏଇଠି ଆଡ଼ଜଷ୍ଟ କରିମି ଏ ଫ୍ରେମ୍ଟାକୁ। ଠିକ୍ ଅଛି, ଏଇଠି ଦେଖିପାରୁଥିବେ। ଏଟା ଆଉ ଟିକେ ବଡ଼ କରିନେବା। ବଡ଼ କରିନେଇକି ଏଇଭଳି ଭାବରେ ଆପଣ ସଜେଇ ଦେବେ। ଠିକ୍ ଅଛି, ଏଇଭଳି ଭାବରେ ଆପଣ ସଜେଇ ଦେବେ। ଠିକ୍ ଅଛି, ଏଇଭଳି ଭାବରେ ଆପଣ ସଜେଇ ଦେବେ। ସଜେଇ ସାରିଲା ପରେ ତାପରେ ଆପଣ ଭଲ କରି ସଜେଇ ଦେବେ। ମୁଁ ଆପଣଙ୍କୁ ଖାଲି ଟିକେ କହୁଛି। ତାପରେ ଏଠି ଆପଣ କ'ଣ କରିବେ ନା ଫିଲ୍ଟର ଉପରେ ଟଚ୍ କରିବେ। ଫିଲ୍ଟର ଉପରେ ଟଚ୍ କରିଦେଇ ସାରିଲା ପରେ ବହୁତ ସାରା ଫିଲ୍ଟର ଆପଣଙ୍କୁ ଏଠି ଦେଖିପାରୁଥିବେ। ଏଠି ବହୁତ ସାରା ଫିଲ୍ଟର ଆପଣଙ୍କୁ ଏଠି ମିଳିଯିବ। ଦେଖିପାରୁଥିବେ, ଇଏ ଗୋଟେ ଫିଲ୍ଟର, ଇଏ ଗୋଟେ ଫିଲ୍ଟର। ଠିକ୍ ଅଛି, ଇଏ ଗୋଟେ ଫିଲ୍ଟର। ଯେଉଁ ଫିଲ୍ଟର ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ଫିଲ୍ଟର ଏଠି ଲଗେଇ ପାରିବେ। ଇଏ ଗୋଟେ ଫିଲ୍ଟର। ଠିକ୍ ଅଛି, ଇଏ ଗୋଟେ ଫିଲ୍ଟର, ଇଏ ଗୋଟେ ଫିଲ୍ଟର, ଇଏ ଗୋଟେ ଫିଲ୍ଟର। ଦେଖିପାରୁଥିବେ, ଏଇଭଳି ଭାବରେ ହେଇକି ଆସିବ। ଇଏ ଗୋଟେ ଫିଲ୍ଟର, ଇଏ ଗୋଟେ, ବହୁତ ସାରା ଫିଲ୍ଟର ଆପଣଙ୍କୁ ଏଇଠି ତଳେ ଏଇଠି ମିଳିଯିବ। ଠିକ୍ ଅଛି, ଦେଖନ୍ତୁ, ଏଇଭଳିଆ ଭାବରେ ବହୁତ ସାରା ଫିଲ୍ଟର ଆପଣଙ୍କୁ ଏଇଠି ମିଳିଯିବ। ଠିକ୍ ଅଛି, ଏଥିରେ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେଇ ଫିଲ୍ଟର ଆପଣ ଲଗେଇ ପାରିବେ। ଦେଖନ୍ତୁ, ଇଏ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫିଲ୍ଟର ଏଠି ଆପଣଙ୍କୁ ଏଠି ମିଳିଯାଉଛି। ଇଏ ଦେଖନ୍ତୁ, କେମିତି ମାନେ ନିଆଁଟା କେମିତି ଲାଗଟା କେମିତି ସୁନ୍ଦର ଭାବରେ ଦେଖାଯାଉଛି ନା? ଇଏ ଦେଖନ୍ତୁ, ଇଏ ପାଣି ଲେହେରେଇଲା ଭଳିଆ ଦେଖାଯାଉଛି। ଠିକ୍ ଅଛି, ଆଉ ମୁଁ ଯେଉଁଟା ଆପଣ ଯେଉଁଟା ଦେଖିଥିଲେ ଡିପିରେ, ଏଇଟା ଦେଖନ୍ତୁ, ଏଇଟା ଜୁମ୍ ଇଫେକ୍ଟ, ଜୁମ୍ ହେଇକି ଆସିବ, ଜୁମ୍ ହେଇକି ଯିବ। ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଆପଣ ଲଗେଇ ପାରିବେ। ଠିକ୍ ଅଛି, ମୋତେ ଏଇଟା ଭଲ ଲାଗୁଛି ଏଇଟା, ତେଣୁକରି ଏଇଟା ମୁଁ ରଖିବି। ଏଇଟାକୁ ଡନ୍ କରିଦେବି। ଡନ୍ କରିଦେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଆଉ ଥରେ ଷ୍ଟିକର ଉପରକୁ ଯିବା। ଷ୍ଟିକର ଉପରକୁ ଯାଇକି ଏଠି ଆମେ ଲେଖିବା କ'ଣ ନା ଲଭ୍।
ଲଭ୍। ଠିକ୍ ଅଛି, ଏଠି ଲଭ୍ ଆମେ ଲେଖିଦେବା। ଲେଖିଦେଇ ସାରିଲା ପରେ ଏଇଥିରୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଠିକ୍ ଅଛି, ମନେକର ମୋତେ ଏଇଟା ଭଲ ଲାଗୁଛି, ତେଣୁକରି ଏଇଟାକୁ ମୁଁ ଆଣିକି ଏଇଠୁ ବଡ଼ କରିଦେବି। ଠିକ୍ ଅଛି, ଏଇଭଳିଆ ଭାବରେ ଏଇଠି ଏଟାକୁ ମୁଁ ଲଗେଇଦେବି ଷ୍ଟିକରଟା। କେତେ ସୁନ୍ଦର ଲାଗୁଛି ନା? ତାପରେ ଏଠି କ'ଣ କରିବେ, ଦେଖିଲେ ଆମେ ଏଇଟାକୁ ଲଗେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା, ଏଠି ଦେଖିପାରୁଥିବେ ସଙ୍ଗଟା କେମିତି ଆଡ଼୍ କରିବା। ସଙ୍ଗ ଉପରେ ଟଚ୍ କରିବେ। ସଙ୍ଗ ଉପରେ ଟଚ୍ କରିଦେଇ ସାରିଲା ପରେ ଏଇ ଦେଖିପାରୁଥିବେ, ମୋତେ ଏଇଟା ଭଲ ଲାଗୁଛି, ମେରା ଦିଲ ଭି କିତିନା ପାଗଲ ହେ। ତେଣୁ ୟା ପରେ ମୁଁ ଟଚ୍ କରିବି, ଆଉ ଥରେ ଟଚ୍ କରିବି। ଇଏ ଦେଖିପାରୁଥିବେ, ଇଏ ସଙ୍ଗ ଅଲରେଡ଼ି ମୋର ଲାଗିଗଲା। ଠିକ୍ ଲାଗିଗଲା ପରେ ତାପରେ ଏଠି ଆପଣ କ'ଣ କରିବେ, ଏଠି ଦେଖିପାରୁଥିବେ, ୟା ଉପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ your story ଉପରେ ଟଚ୍ କରିଦେବେ। ଟଚ୍ ଉପରେ ଟଚ୍ କରିଦେଇ ସାରିଲା ପରେ ତାପରେ ଏଠି ଡନ୍ କରିଦେବେ। ଠିକ୍ ଅଛି, ଏଠି ଡନ୍ କରିଦେଇ ସାରିଲା ପରେ ସେ ଆପଣଙ୍କ ଷ୍ଟୋରିରେ ଲାଗିଗଲା। ଏଇଭଳି ଭାବରେ ଆପଣ କ'ଣ କରିପାରିବେ ନା, ଆପଣ ସୁନ୍ଦର ଫଟୋଟାକୁ ଏଡ଼ିଟିଂ କରିକି ଆପଣ ଷ୍ଟୋରିରେ ଲଗାଇ ପାରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।